ଭାଇକିନା ଗଲେ ତାଙ୍କୁ ପିଟି ପିଟିକି ଆଣିବେ। ପିଲାଟା ଏତେବେଳେ ଗଲେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। କ'ଣ କରିବି, କାହା ହାତରେ ପକେଇବି, ମୁଁ କିଛି ଜାଣିପାରୁନି।
ଫାଇଟିଂଟା ସରିଥିଲା।
ଓହୋ।
ସେ ଶଳା ସୂର୍ୟା କ'ଣ ଶୁଣିଲା ନଉ?
ହଁ?
କାହିଁକି ରାତି 10ଟାରେ ମୋତେ ଡକା ପଡ଼ିଲା?
କାହିଁ ଡକା ପଡ଼ିଲା? ତମର ଚତୁର୍ଥୀ ବୋଲି ଜାଣିଛ ନା ନାଇଁ?
ମୁଁ ଯେମିତି ଜାଣିନି।
ଆଉ ଡେରି କାହିଁ କରିଥିଲ ଆସିବା?
ହେଲେ ଆଜି ଭୋଜି ଚତୁର୍ଥୀ ବୋଲି ଭୋଜି ହେଇଥିଲା କି? ସଞ୍ଜ ପହରୁ ମୁଁ ବେଲାଏ ଭାତ, ତାଟିଏ ଚୁନା ମାଛ ଛିଚାଟା ଠୁଙ୍କି ଦେଇ ଯାଇଥିଲି। ମୋତେ ଭୋକ ନାହିଁ, ମୋର ଖାଇବାର ନାହିଁ।
ତମକୁ କେହି ଖାଇବାକୁ ଡାକୁନାହାନ୍ତି। ମାଣିକ ସେ ଘରେ ଶୋଇବ, ଯାଅ।
ମୁଁ ସେ ଘରେ ଶୋଇବି?
ନା ନା, ମୁଁ ଶୋଇବି, ମୁଁ ଶୋଇବି।
ଠିକ ଆଉ।
କ'ଣ ଠିକ?
ସେ ଶଳା ସୂର୍ୟାଟା ଠିକ କହୁଥିଲା, ସତରେ ବାହାଘର କାମ ବଡ଼ ଝାମେଲା କାମ। ଇଲୋ, ବାହା ହେଲେ କୁଆଡ଼େ ଘରେ ଶୋଇବାକୁ ହୁଏ?
ବେଶୀ କଥା ଗପ ନା, ଚୁପଚାପ ଭିତରକୁ ଯାଅ।
ମୋତେ ନିଦ ମାଡୁନି, ମୁଁ ଶୋଇବାର ନାହିଁ। ଆଡ଼େ ଫିଲ୍ମଟା ସରିଯିବ।
ସେମିତି ଘାଲେଇକି ପଡ଼ିଥିବ ମନୁଆ, ଯାଅ ଭିତରକୁ।
କି କଥା, ମୋତେ ନିଦ ମାଡୁନି, ମୁଁ କହୁଛି।
ସେମିତି ଘାଲେଇକି ପଡ଼ିବ, ଯାଅ। ଆରେ ଯାଅ।
ୱାଓ, ଆଲୋ, ମୋ କଥା ଟିକେ।
ଆରେ ଯାଅ। ଆରେ ଯାଉନ। ଏ ଶୁଣ ଶୁଣ, ଏଇଟା ଆସିଲ।
କ'ଣ କହିଲୁ?
ଅନେଇଲ, ସେ ନୂଆ ଭୁଆଟା, ତାକୁ କିଛି କହିବନି।
ମୋ ଗାଲ କ'ଣ କୁଣ୍ଡେଇ ହେଲାନି?
ହଁ, ମୁଁ ବା ସେଇ କଥା କହୁଛି।
ତା ସହିତ ମୋର ଚିହ୍ନା ପରିଚୟ ନାହିଁ, ଜଣାଶୁଣା ନାହିଁ, ତାକୁ କାହିଁକି ମୁଁ କ'ଣ କହିବି? ମୋର ତାକୁ କିଛି ବି କହିବାର ନାହିଁ।
ନା।
ନୂଆ ଆଉ।
କ'ଣ?
ଶେଷକୁ ତମମାନଙ୍କ ମନରେ ସବୁ ଏଇଆ ଥିଲା ନା?
କ'ଣ ଏଇଆ ଥିଲା?
ବାହାଘର କାମଟା ଏମିତି ଝାମେଲା କାମ ଜାଣିଥିଲେ ମୁଁ ମୋଟରୁ ବାହା ହେଇନଥାନ୍ତି। ଛାଡ଼, ବଳି ହେଇ ବୋଲିରେ ବାହା ହେଇ ପଡ଼ିଲି, ଆଉ କ'ଣ କରିବି? ହଁ, ଦେଖିବା କ'ଣ ଗୋଟେ ଆଡ଼ଜଷ୍ଟ କରିଦେବା ଆଉ। କିନ୍ତୁ ନୂଆ ଆଉ।
କ'ଣ?
ଆଜି ରାତିଟା ମୁଁ କ୍ଲବ ବାରଣ୍ଡାରେ ଶୋଇବି।
କ୍ଲବ ବାରଣ୍ଡାରେ ଶୋଇବ?
ହଁ।
କାହିଁକି?
ଇଲୋ, ସାଙ୍ଗ ପିଲାମାନେ ପରା ତିନିଟା ବଢ଼ିଆ ହିନ୍ଦୀ ଫିଲ୍ମ କ୍ୟାସେଟ୍ ଆଣିଛନ୍ତି।
ତମର କ'ଣ ହେଲା?
ଇଲୋ, ଆଜି କୁଆଡ଼େ ଲାଷ୍ଟ ରାତି।
ଆଜି ଲାଷ୍ଟ ରାତି?
ଆଉ।
ଆରେ, ଆଜି ପରା ସମସ୍ତେ ଘରେ ଶୁଅନ୍ତି, ଏଇଟା ପରା ବିଧି।
ମୁଁ କ'ଣ ମନା କଲି?
ଆଉ କ'ଣ କ୍ଲବ ବାରଣ୍ଡାରେ ଶୋଇବ କହିଲ?
ମୁଁ ରାତି ଯାକ ରହିବି ନା କ'ଣ? ହଁ, ଫିଲ୍ମ ସରିନଥିବ, ମୁଁ ଢେଙ୍ଗ ଢେଙ୍ଗ ଆସିକି ହାଜର ହେଇଯିବି। ଖାଲି ସଲମାନ ଖାଁର ଫାଇଟିଂ ନା ସରିଗଲେ ମୁଁ ଆସିକି ଘରେ ହାଜର।
ହେଇପାରିବନି।
ଇଲୋ, ଶେଷକୁ କୁଆଡ଼େ ଐଶ୍ୱର୍ଯ୍ୟା ରାୟ ଭିଲିଆନକୁ ଗୋଡ଼େଇ ଗୋଡ଼େଇ ହାଣିଛି, ଭାରି ବଢ଼ିଆ ଫିଲ୍ମଟା।
ତମର କ'ଣ?
ଆଉ ମୁଁ ଚାଲିଲି, ତୁ ଜମା ଭାଇକି କହିବୁନୁ।
ନା, ଭାଇ କି କହିବିନି। ଭାଇ ହେଇକିନା କହିସାରିଲେଣି, ତମେ ତାଙ୍କ ମୁହଁ ବଢ଼େଇଛ। ଚାଲ ଚାଲ, ଭିତରକୁ ଚାଲ।
ତୁ ଏଠି ଛେପ ପକଉନୁ, ଦେଖିବୁ।
ଛେପ କାହିଁ ପକେଇବି?
ଛେପ ଅଧା ଶୁଖିଲା ହେଇତ ଆସିକି ମୁଁ ହାଜର ହେଇଯିବି।
ଦରକାର ନାହିଁ।
ଚାଲିଲି ମୁଁ।
ଦରକାର ନାହିଁ ଛେପ ପକେଇବା କି ଶୁଖିବା ଦରକାର ନାହିଁ। ଚାଲ, ଭିତରକୁ ଚାଲ।
ଆରେ, ଫିଲ୍ମଟା
ଭିତରକୁ ଚାଲ, ବେଶୀ ଦୁଷ୍ଟ ହୁଅ, ପୁରା ଛିଣ୍ଡି ଦେବି କାନ। ଚାଲ ଚାଲ କହିଲି।
ଛିଡ଼ିଯିବ।
ଏଇଠି ଏମିତି ବସିଥିବ ମୁଁ ଆସିବା ଯାଏ, ନହେଲେ ପୁରା ଛିଣ୍ଡି ଦେବି କାନଟାକୁ ମୋଡ଼ିକି। ବେଶୀ ଦୁଷ୍ଟ ହଉଛନ୍ତି।
ଫିଲ୍ମଟା।
ମନୁଆ, ବସ, ଆ ବସ କହିଲି।
ଆଉ ଏଟା କି କଥା ଦେଖିଲ, କି ଜବରଦସ୍ତିଆ କଥା। ମୁଁ କହୁଛି ମୋତେ ନିଦ ମାଡ଼ୁନି, ଶୋଇବିନି, ଖାଲି କହୁଛି ଶୁଅ ଶୁଅ। ମଣିଷ କ'ଣ କରିବ? କାହିଁକି ବାହା ହେଲି? ବାହା ହେଲେ ସବୁ ଘରେ ଶୁଅନ୍ତି, ମୁଁ ଜାଣିନଥିଲି। ହଉ, ଦେଖିବା ଯାହା ହବ, ବସିବା। ମୋର କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ବସିବି। ହଁ।
ତାଙ୍କ ଭାଇକିନା ଗଲେ ତାଙ୍କୁ ପିଟି ପିଟିକି ଆଣିବେ। ପିଲାଟା ଏତେବେଳେ ଗଲେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। କ'ଣ କରିବି, କାହା ହାତରେ ପକେଇବି, ମୁଁ କିଛି ଜାଣିପାରୁନି।
ଫାଇଟିଂଟା ସରିଥିଲା।
ଓହୋ।
ସେ ଶଳା ସୂର୍ୟା କ'ଣ ଶୁଣିଲା ନଉ?
ହଁ?
କାହିଁକି ରାତି 10ଟାରେ ମୋତେ ଡକା ପଡ଼ିଲା?
କାହିଁ ଡକା ପଡ଼ିଲା? ତମର ଚତୁର୍ଥୀ ବୋଲି ଜାଣିଛ ନା ନାଇଁ?
ମୁଁ ଯେମିତି ଜାଣିନି।
ଆଉ ଡେରି କାହିଁ କରିଥିଲ ଆସିବା?
ହେଲେ ଆଜି ଭୋଜି ଚତୁର୍ଥୀ ବୋଲି ଭୋଜି ହେଇଥିଲା କି? ସଞ୍ଜ ପହରୁ ମୁଁ ବେଲାଏ ଭାତ, ତାଟିଏ ଚୁନା ମାଛ ଛିଚାଟା ଠୁଙ୍କି ଦେଇ ଯାଇଥିଲି। ମୋତେ ଭୋକ ନାହିଁ, ମୋର ଖାଇବାର ନାହିଁ।
ତମକୁ କେହି ଖାଇବାକୁ ଡାକୁନାହାନ୍ତି। ମାଣିକ ସେ ଘରେ ଶୋଇବ, ଯାଅ।
ମୁଁ ସେ ଘରେ ଶୋଇବି?
ନା ନା, ମୁଁ ଶୋଇବି, ମୁଁ ଶୋଇବି।
ଠିକ ଆଉ।
କ'ଣ ଠିକ?
ସେ ଶଳା ସୂର୍ୟାଟା ଠିକ କହୁଥିଲା, ସତରେ ବାହାଘର କାମ ବଡ଼ ଝାମେଲା କାମ। ଇଲୋ, ବାହା ହେଲେ କୁଆଡ଼େ ଘରେ ଶୋଇବାକୁ ହୁଏ?
ବେଶୀ କଥା ଗପ ନା, ଚୁପଚାପ ଭିତରକୁ ଯାଅ।
ମତେ ନିଦ ମାଡୁନି, ମୁଁ ଶୋଇବାର ନାହିଁ, ଆଡ଼େ ଫିଲ୍ମଟା ସରିଯିବ।
ସେମିତି ଘାଲେକି ପଡ଼ିଥିବ ମନୁଆ, ଯାଅ ଭିତରକୁ।
କି କଥା, ମତେ ନିଦ ମାଡୁନି, ମୁଁ କହୁଛି।
ସେମିତି ଘାଲେକି ପଡ଼ିବ, ଯାଅ। ଆରେ ଯାଅ।
ୱାଉ, ଆଲୋ, ମୋ କଥା ଟିକେ।
ଆରେ ଯାଅ। ଆରେ ଯାଉନ। ଶୁଣ ଶୁଣ, ଏଇଟା ଆସିଲ।
କ'ଣ କହିଲୁ?
ଅନେଇଲ, ସେ ନୂଆ ଭୁଆଟା, ତାକୁ କିଛି କହିବନି।
ମୋ ଗାଲ କ'ଣ କୁଣ୍ଡେଇ ହେଲାନି?
ହଁ, ମୁଁ ବା ସେଇ କଥା କହୁଛି।
ତା ସହିତ ମୋର ଚିହ୍ନା ପରିଚୟ ନାହିଁ, ଜଣାଶୁଣା ନାହିଁ, ତାକୁ କାହିଁକି ମୁଁ କ'ଣ କହିବି? ମୋର ତାକୁ କିଛି ବି କହିବାର ନାହିଁ।
ନା।
ନୂଆ ଆଉ।
କ'ଣ?
ଶେଷକୁ ତମମାନଙ୍କ ମନରେ ସବୁ ଏଇଆ ଥିଲା ନା?
କ'ଣ ଏଇଆ ଥିଲା?
ବାହାଘର କାମଟା ଏମିତି ଝାମେଲା କାମ ଜାଣିଥିଲେ ମୁଁ ମୋଟରୁ ବାହା ହେଇନଥାନ୍ତି। ଛାଡ଼, ବଳି ହେଇ ବୋଲରେ ବାହା ହେଇ ପଡ଼ିଲି, ଆଉ କ'ଣ କରିବି? ହଁ, ଦେଖିବା କ'ଣ ଗୋଟେ ଆଡ଼ଜଷ୍ଟ କରିଦେବା ଆଉ। କିନ୍ତୁ ନୂଆ ଆଉ।
କ'ଣ?
ଆଜି ରାତିଟା ମୁଁ କ୍ଲବ ବାରଣ୍ଡାରେ ଶୋଇବି।
କ୍ଲବ ବାରଣ୍ଡାରେ ଶୋଇବ?
ହଁ।
କାହିଁକି?
ଇଲୋ, ସାଙ୍ଗ ପିଲାମାନେ ପରା ତିନିଟା ବଢ଼ିଆ ହିନ୍ଦୀ ଫିଲ୍ମ କ୍ୟାସେଟ୍ ଆଣିଛନ୍ତି।
ତମର କ'ଣ ହେଲା?
ଇଲୋ, ଆଜି କୁଆଡ଼େ ଲାଷ୍ଟ ରାତି।
ଆଜି ଲାଷ୍ଟ ରାତି?
ଆଉ।
ଆରେ, ଆଜି ପରା ସମସ୍ତେ ଘରେ ଶୁଅନ୍ତି, ଏଇଟା ପରା ବିଧି।
ମୁଁ କ'ଣ ମନା କଲି?
ଆଉ କ'ଣ କ୍ଲବ ବାରଣ୍ଡାରେ ଶୋଇବ କହିଲ?
ମୁଁ ରାତି ଯାକ ରହିବି ନା କ'ଣ? ହେ, ଫିଲ୍ମ ସରିନଥିବ, ମୁଁ ଢେଙ୍ଗ ଢେଙ୍ଗ ଆସିକି ହାଜର ହେଇଯିବି। ଖାଲି ସଲମାନ ଖାଁର ଫାଇଟିଂ ନା ସରିଗଲେ ମୁଁ ଆସିକି ଘରେ ହାଜର।
ହେଇପାରିବନି।
ଇଲୋ, ଶେଷକୁ କୁଆଡ଼େ ଐଶ୍ୱର୍ଯ୍ୟା ରାୟ ଭିଲିଆନକୁ ଗୋଡ଼େଇ ଗୋଡ଼େଇ ହାଣିଛି, ଭାରି ବଢ଼ିଆ ଫିଲ୍ମଟା।
ତମର କ'ଣ?
ଆଉ ମୁଁ ଚାଲିଲି, ତୁ ଜମା ଭାଇକି କହିବୁନୁ।
ନା, ଭାଇ କି କହିବିନି। ଭାଇ ହେଇକିନା କହିସାରିଲେଣି, ତମେ ତାଙ୍କ ମୁହଁ ବଢ଼େଇଛ। ଚାଲ ଚାଲ, ଭିତରକୁ ଚାଲ। ଚାଲ।
ତୁ ଏଠି ଛେପ ପକଉନୁ, ଦେଖିବୁ।
ଛେପ କାହିଁ ପକେଇବି?
ଛେପ ଅଧା ଶୁଖିଲା ହେଇତ ଆସିକି ମୁଁ ହାଜର ହେଇଯିବି।
ଦରକାର ନାହିଁ।
ଚାଲିଲି ମୁଁ।
ଦରକାର ନାହିଁ ଛେପ ପକେଇବା କି ଶୁଖିବା ଦରକାର ନାହିଁ। ଚାଲ, ଭିତରକୁ ଚାଲ।
ଆରେ, ଫିଲ୍ମଟା
ଭିତରକୁ ଚାଲ, ବେଶୀ ଦୁଷ୍ଟ ହୁଅ, ପୁରା ଛିଣ୍ଡି ଦେବି କାନ। ଚାଲ ଚାଲ କହିଲି।
ଛିଡ଼ିଯିବ।
ଏଇଠି ଏମିତି ବସିଥିବ, ମୁଁ ଆସିବା ଯାଏ। ନହେଲେ ପୁରା ଛିଣ୍ଡି ଦେବି କାନଟାକୁ ମୋଡ଼ିକି। ବେଶୀ ଦୁଷ୍ଟ ହଉଛନ୍ତି।
ଫିଲ୍ମଟା।
ମନୁଆ, ବସ, ଆ ବସ କହିଲି।
ଆଉ ଏଟା କି କଥା ଦେଖିଲ, କି ଜବରଦସ୍ତିଆ କଥା। ମୁଁ କହୁଛି ମୋତେ ନିଦ ମାଡ଼ୁନି, ଶୋଇବିନି, ଖାଲି କହୁଛି ଶୁଅ ଶୁଅ। ମଣିଷ କ'ଣ କରିବ? କାହିଁକି ବାହା ହେଲି? ବାହା ହେଲେ ସବୁ ଘରେ ଶୁଅନ୍ତି, ମୁଁ ଜାଣିନଥିଲି। ହଉ, ଦେଖିବା ଯାହା ହବ, ବସିବା। ମୋର କୁଆଡ଼େ ଯିବାର ନାହିଁ, ମୁଁ ଏଇଠି ବସିବି। ହଁ।